ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ାରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଜନଶୁଣାଣି ଅଭିଯୋଗ। ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ଓ ରାଜ୍ୟସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅଭିଯୋଗ ଶିବିର। ଏହି ଶିବିରରେ ବିଭିନ୍ନ କ୍ରୀଡ଼ାବିତମାନଙ୍କ ତରଫରୁ ଅଭିଯୋଗ ପତ୍ର ଦାଖଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ କ୍ରୀଡ଼ାବିତମାନଙ୍କୁ ଜିଲ୍ଲା ବାହାରେ ଖେଳିବା ଓ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଯୋଗଦାନ ସହିତ ନିଯୁକ୍ତି ସୁବିଧା ଓ ରାୟଗଡ଼ା ଜିଲ୍ଲା କ୍ରୀଡ଼ା ସଂଘର ମେମ୍ବର ପ୍ରାର୍ଥୀ ଚୟନ ଦୀର୍ଘ 15 ବର୍ଷ ଧରି ଅନୁଷ୍ଠିତ ହୋଇନଥିବାରୁ କ୍ରୀଡ଼ାବିତମାନେ ନିଜ ଲକ୍ଷ୍ୟ କିମ୍ବା କୌଣସି ପ୍ରକାର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବିଶ୍ୱସ୍ତରୀୟ କ୍ରୀଡ଼ାରେ ଯୋଗ ଦେଇପାରୁନାହାନ୍ତି। ତେଣୁ ଏହା କେମିତି ଠିକ୍ରେ କାର୍ଯ୍ୟକାରୀ ହେବା ସହିତ କ୍ରୀଡ଼ାବିତମାନଙ୍କୁ କେମିତି ଏସବୁ ସୁଯୋଗ ଜଲ୍ଦି ପ୍ରଦାନ କରାଯିବ, ସେଥିପାଇଁ କରିଛନ୍ତି ଅନୁରୋଧ।
ମୋ ନାଁ ହେଉଛି ବାଡ଼ିଙ୍ଗି ଚାଣ୍ଟି, ମୋର ଘର କୋତପେଟା। ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆଥଲେଟିକ୍ ସ୍ପୋର୍ଟସ୍ ପ୍ଲେୟର।
ଆଚ୍ଛା, କ'ଣ ହେଇଛି ଆଜି ଅସୁବିଧା? ଗ୍ରିଭେନ୍ସ ପାଇଁ ଆସିଛନ୍ତି, କ'ଣ କ'ଣ ଅଭିଯୋଗ ଅଛି ଟିକେ କହି ବୁଝେଇବେ?
ଅଭିଯୋଗ ବୋଲେ ଆମେ କେବେଠୁ ଆମେ ବହୁତ ବର୍ଷ ହେଲାଣି ଏଠି ଭଲିବଲ୍ ଖେଳିକିରି ଚମ୍ପିୟନ୍ କରିଛୁ। ଷ୍ଟେଟ୍ ଲେଭେଲ୍ ପିଲା ଅଛନ୍ତି, ନ୍ୟାସନାଲ୍ ପିଲା ବି ଅଛି। ଏଠି ଆମେ କିଛି ସୁଯୋଗ ପାଉନୁ। ଆଗରେ ଏଠି ଖେଳ ହେଉଥିଲା ରାୟଗଡ଼ା ଜିଲ୍ଲାରେ, ଆହୁରି ବାହାରେ ବି ଯାଇକିରି ଆମେ ଡିଷ୍ଟ୍ରିକ୍ଟ ତରଫରୁ ଖେଳିକିରି ଆସୁଛୁ। ବହୁତ ପ୍ରାୟ ଆମେ ଯେତିକି ଜିତିଲେ ବି ଆମେ ପ୍ରାଇଜ୍ ଯାକ ନେଇକି DSO ଅଫିସରେ ଆମେ ରଖୁଥିଲୁ। ଏବେ ପର୍ଯ୍ୟନ୍ତ ଆମେ କିଛି ଇନଫର୍ମେସନ୍ ପାଉନାହିଁ କି ଏଠି ଖେଳ ହେଉନାହିଁ କି ଆମେ କୁଆଡ଼େ ବାହାରେ ବି ଯାଇପାରୁନୁ।
ହେଲେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି? ଆପଣ କ'ଣ ଚାହୁଁଛନ୍ତି, କ'ଣ ଟିକେ କହିବେ?
ଆମେ କ'ଣ ଚାହୁଁଛୁ ବୋଲେ ଆମର ଯେତିକି ଆମର ପିଲାମାନେ ଅଛୁ ତା ଅନୁସାରେ ଆହୁରି ନୂଆ ଥରେ ଆମର ମେମ୍ବରସିପ୍ ଜଏନ୍ କରିବା ପାଇଁ ଆମେ ଗୋଟେ ଚିଠି ଲେଖିଛୁ ମ୍ୟାଡ଼ାମଙ୍କୁ। ତାପରେ ଆମର ଯେତିକି ଆମ ପିଲାମାନେ ବୟସ ବି ହେଇଯାଉଛି, ନ୍ୟାସନାଲ୍ ଷ୍ଟେଟ୍ ଲେଭେଲ୍ ଖେଳିବା ପିଲାମାନେ ଅଛୁ, ବୟସ ବି ହେଇଯାଉଛି। ଆମକୁ ମ୍ୟାଡ଼ାମଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ IAS ମ୍ୟାଡ଼ାମଙ୍କ ତରଫରୁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପିଲାମାନଙ୍କୁ କିଛି କମ୍ପାନୀରେ ସୁଯୋଗ ଗୋଟେ ଚାକିରିଟା ମିଳିବ ବୋଲି ଆମେ ଗୋଟେ ଆସିକରି ମ୍ୟାଡ଼ାମଙ୍କୁ ଆମେ ଗୋଟେ ଲେଖିକି ଦେଇଛୁ।
ଆଚ୍ଛା, ମ୍ୟାଡ଼ାମ୍ ସହିତ କଥା ହେଲେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କହିବେ?
ମ୍ୟାଡ଼ାମଙ୍କ ସହିତ ଏଇଟା ହିଁ ମୁଁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି। ମ୍ୟାଡ଼ାମ କହିଲେ ତାପରେ DSO sir ଡାକିକରି ମ୍ୟାଡ଼ାମ କହିକିରି ଯାହା କ'ଣ ଅଛି ମେମ୍ବରସିପ୍ରେ ଜଏନ୍ କରିବେ, ତାପରେ ଇଏ ଚାକିରି ପାଇଁ ଆମେ କହିଛୁ ତ ମ୍ୟାଡ଼ାମ ତାପରେ କରିବା ବୋଲି କହିଲେ।
ରାୟଗଡ଼ାରୁ ବ୍ଲକ ପ୍ରତିନିଧି ବଳରାମ ମଲ୍ଲିକ ରିପୋର୍ଟ, ସୂଚନା ମିଡିଆ।